ମାର୍ଚ୍ଚ 5 ତାରିଖରେ ପାଳନ ହେବନି ପଞ୍ଚାୟତିରାଜ ଦିବସ। ଏପ୍ରିଲ 24 ତାରିଖରେ ପଞ୍ଚାୟତିରାଜ ଦିବସ ପାଳନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଲୋକସଭା ଦିବସ ମଧ୍ୟ ଏପ୍ରିଲ 24 ତାରିଖରେ ପାଳନ ହେବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ପଞ୍ଚାୟତିରାଜ ଦିବସ ପାଳନରେ ଜାତୀୟ ଓ ରାଜ୍ୟସ୍ତରରେ ଥିବା ଏହି ଅସଂଗତି ଦୂର କରିବା ପାଇଁ ଓଡ଼ିଶାରେ ମାର୍ଚ୍ଚ 5 ତାରିଖକୁ ଆଉ ପଞ୍ଚାୟତିରାଜ ଦିବସ ରୂପେ ପାଳନ କରା ନଯାଇ ଏପ୍ରିଲ 24 ତାରିଖରେ ପାଳନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମାର୍ଚ୍ଚ 5 ତାରିଖ ଓଡ଼ିଶାର ମହାନ ବରପୁତ୍ର ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଏହାକୁ ରାଜ୍ୟ ସରକାର ମହାସମାରୋହରେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ଦିବସକୁ ସରକାରୀ ଛୁଟି ଭାବରେ ପାଳନ କରାଯିବ ନାହିଁ। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଯାହା ନିଷ୍ପତ୍ତି ନିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ମାର୍ଚ୍ଚ 5 ତାରିଖରେ ପଞ୍ଚାୟତରାଜ ଦିବସ ପାଳନ ହେବ ନାହିଁ, ଏପ୍ରିଲ 24 ତାରିଖରେ ପାଳନ ହେବ। ପ୍ରୀତିକାନ୍ତ।
ସୁନିତା, ଆଗରୁ ପଞ୍ଚାୟତରାଜ ଦିବସଟି ମାର୍ଚ୍ଚ 5 ତାରିଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ 5 ମାର୍ଚ୍ଚରେ ସେଇ ଦିନରେ ପାଳନ କରାଯାଉଥିଲା। କିନ୍ତୁ ରାଜ୍ୟ ସରକାର ଆଜି ନିଷ୍ପତ୍ତି ନେଇଛନ୍ତି ଆଉ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କିତ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ କରିଛନ୍ତି। ଏଣିକି ପଞ୍ଚାୟତରାଜ ଦିବସଟି ମାର୍ଚ୍ଚ 5 ତାରିଖ ବଦଳରେ ଏପ୍ରିଲ 24 ତାରିଖରେ ପାଳନ କରାଯିବ। ଆଉ ଦ୍ୱିତୀୟ କଥା, କାରଣ ପୂର୍ବରୁ ଯଦି ଆପଣ ଦେଖିବେ, ମାର୍ଚ୍ଚ 5 ତାରିଖ ଯୋଉ ବିଜୁ ପଟ୍ଟନାୟକ ଜୟନ୍ତୀ ଆଉ ତା ସହିତ ପଞ୍ଚାୟତରାଜ ଦିବସ ପାଳନ ହଉଥିଲା, ସେଦିନ ସରକାରୀ ଛୁଟି ଘୋଷଣା, ଛୁଟି କରାଯାଉଥିଲା। କିନ୍ତୁ ଏଥର ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏ ମାର୍ଚ୍ଚ 5 ତାରିଖଟି ୟାକୁ ଛୁଟି ହିସାବରେ ପାଳନ କରାଯିବ ନାହିଁ, ବିଜୁ ପଟ୍ଟନାୟକ ଜୟନ୍ତୀଟାକୁ ମଧ୍ୟ ପାଳନ କରାଯିବ। ସେ ସମ୍ପର୍କରେ ଆଜି ମୁଖ୍ୟମନ୍ତ୍ରୀ, ଯଦି ଆପଣ ଦେଖିବେ, ଏ ସମ୍ପର୍କିତ ଫାଇଲକୁ ଅନୁମୋଦନ କରିଛନ୍ତି। ଯାହା ରହିଛି ସୂଚନା ରହିଛି, 2020 ମସିହାରୁ ଓଡ଼ିଶାରେ ପ୍ରତିବର୍ଷ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରାଯାଉଛି। ତେବେ ପ୍ରତିବର୍ଷ ଅପ୍ରିଲ ଯୋଉ 24 ତାରିଖ ରହିଛି, ସେଇଟା ଜାତୀୟ ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରାଯାଏ। ତେଣୁ ଏଇ ଯୋଉ ଦିନଟି ରହିଛି, ବିଭିନ୍ନ ରାଜ୍ୟ ଏଇ ଯୋଉ ଦିନରେ ବିଭିନ୍ନ ରାଜ୍ୟର ପଞ୍ଚାୟତ ପ୍ରତିନିଧି ମାନଙ୍କୁ ପୁରସ୍କାର ପ୍ରଦାନ, ରାଷ୍ଟ୍ରୀୟ ଗୌରବ, ଗ୍ରାମ ସଭା ପୁରସ୍କାର, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଆଦି ପୁରସ୍କାର ସବୁ ଦିଆଯାଇଥାଏ। ତେଣୁ ଆକୁ ଦୃଷ୍ଟିରେ ରଖିକି ପଞ୍ଚାୟତ ଦିବସ ପାଳନ, କାରଣ ଗୋଟେ ଜାତୀୟ ସ୍ତରରେ ପାଳନ କରାଯାଉଛି ଆଉ ଗୋଟେ ରାଜ୍ୟ ସ୍ତରରେ ଯେହେତୁ ରହିଛି, ଇଏ ଗୋଟେ ଅସଂଗତି ଦୂର କରିବା ପାଇଁ ଓଡ଼ିଶାରେ ମାର୍ଚ୍ଚ 5 ତାରିଖକୁ ଆଉ ପଞ୍ଚାୟତ ଦିବସ ରୂପେ ପାଳନ ନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଯୋଉଟା ଜାତୀୟ ସ୍ତରରେ ପାଳନ ହଉଛି ଏପ୍ରିଲ 24 ତାରିଖରେ, ସେଇ ଦିନ ମଧ୍ୟ ଓଡ଼ିଶାରେ ପଞ୍ଚାୟତ ଦିବସ ରୂପେ ପାଳନ
ନିହାତି ଯେଉଁ ତାରିଖରେ ଜାତୀୟ ସ୍ତରରେ ପାଳନ ହେଉଛି, ଅର୍ଥାତ୍ ଏପ୍ରିଲ 24 ତାରିଖରେ ରାଜ୍ୟ ସ୍ତରରେ ମଧ୍ୟ ପାଳନ କରାଯିବ। ତେଣୁ ମାର୍ଚ୍ଚ 5 ତାରିଖରେ ଆଉ ପଞ୍ଚାୟତିରାଜ ଦିବସ ପାଳନ ହେବ ନାହିଁ, ଏପ୍ରିଲ 24 ତାରିଖରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।